ପ୍ରଥମ ଡେବ୍ୟୁ ମ୍ୟାଚରେ ଇତିହାସ ରଚିଲେ ଶିବମ ମାଭି। ଟି-20 ଡେବ୍ୟୁ ମ୍ୟାଚରେ ସବୁଠୁ ଅଧିକ ୱିକେଟ୍ ନେବାରେ ହେଲେ ସର୍ବଶ୍ରେଷ୍ଠ ବୋଲର। ଶ୍ରୀଲଙ୍କା ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚକୁ ମାତ୍ର 2 ରନରେ ଜିତିଛି ଭାରତ। 163 ରନର ଟାର୍ଗେଟକୁ ପିଛା କରି ଶ୍ରୀଲଙ୍କା 160 ରନରେ ସମସ୍ତ ୱିକେଟ୍ ହରାଇଥିଲା। ପ୍ରଥମ ଇଣ୍ଟରନ୍ୟାସନାଲ ମ୍ୟାଚରେ ଡେବ୍ୟୁ କରୁଥିବା ବୋଲର ଶିବମ ମାଭି ଭଲ ପ୍ରଦର୍ଶନ କରିଛନ୍ତି। ସେ ମାତ୍ର 22 ରନ୍ ଦେଇ 4 ୱିକେଟ୍ ନେଇଛନ୍ତି। ଆଉ ଡେବ୍ୟୁ ଟି-20 ମ୍ୟାଚରେ ଚାରୋଟି ୱିକେଟ୍ ନେଇଥିବା ତୃତୀୟ ସର୍ବଶ୍ରେଷ୍ଠ ବୋଲର ହୋଇଛନ୍ତି। ଏହା ପୂର୍ବରୁ ଡେବ୍ୟୁ ମ୍ୟାଚରେ ଜିମ୍ବାୱେର ବୀରେନ୍ଦର ସରାନ 10 ରନ୍ ଦେଇ 4 ୱିକେଟ୍, 2009ରେ ପ୍ରଜ୍ଞାନ ଓଝା 21 ରନ୍ ଦେଇ 4 ୱିକେଟ୍ ନେଇଥିଲେ। ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 5 ୱିକେଟରେ 162 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ୱିକେଟ୍ କିପର ଇଶାନ କିଶନ 37 ରନ୍ ସଂଗ୍ରହ କରିଥିବା ବେଳେ ଶୁଭମନ ଗିଲ୍ ମାତ୍ର 7 ରନରେ ଆଉଟ୍ ହୋଇଥିଲେ। ସୂର୍ଯ୍ୟକୁମାର ଯାଦବ 7 ରନ୍, ସଞ୍ଜୁ ସାମସନ 5 ରନ୍, ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 29, ଦୀପକ ହୁଡା ଅପରାଜିତ 41 ଓ ଅକ୍ଷର ପଟେଲ ଅପରାଜିତ 31 ରନ୍ ସଂଗ୍ରହ କରିଥିଲେ।